ନମସ୍କାର, ଫେସ-2-ଫେସକୁ ସ୍ୱାଗତ କରୁଛି ମୁଁ ରଶ୍ମିତା ଦାସ। ପୂର୍ବତନ ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସଙ୍କ ଗୁଳିମାଡ଼ ଘଟଣା, ସେଦିନର ପ୍ରତ୍ୟକ୍ଷଦର୍ଶୀ ଆଜି ଆମ ସହିତ ଅଛନ୍ତି ହିତେଶ ଠକ୍କର। ହିତେଶ ବାବୁ, ଆପଣଙ୍କୁ ଫେସ-2-ଫେସକୁ ସ୍ୱାଗତ କରୁଛି। ଜାନୁଆରୀ 29 ତାରିଖ ଦିନ 12ଟା 15ରେ ଗୁଳିମାଡ଼ ଆପଣଙ୍କ ଆଖି ସାମ୍ନାରେ ହେଲା, ଏହି ଘଟଣାଟି ଘଟିଥିଲା। କେମିତି ଥିଲା ସେ ଘଟଣା?
ଆଜ୍ଞା, ଯେମିତି ସବୁ କାର୍ଯ୍ୟକ୍ରମରେ ସ୍ୱାଗତ ପାଇଁ ଆମେ ରହୁ, ଆମ ଅଞ୍ଚଳରେ ଯେଉଁ କାର୍ଯ୍ୟକ୍ରମ ମନ୍ତ୍ରୀଙ୍କର ହୁଏ ଆମେ ସ୍ୱାଗତ କରିବା ପାଇଁ ଆଗରେ ରହୁ ଆଜ୍ଞା। ସେଦିନ ବି ଆମେ ଗାଡ଼ି ସାମ୍ନାରେ ଛିଡ଼ା ହେଇଥିଲୁ, ଜିନ୍ଦାବାଦ ଜିନ୍ଦାବାଦ ଚାଲିଥିଲା। ଅଚାନକ ସଡନ୍ ଦେଖିଲୁ ମନ୍ତ୍ରୀ କବାଟ ଖୋଲିକି ଯେମିତି ବାହାରିଲେ, ଏମିତି ଗୋଟେ ବାଣ ଫୁଟିଲା ଭଳିଆ ଆୱାଜ ହେଲା। ଆମେ ବି ବୁଝିପାରିଲୁନି, କେହି ବୁଝିପାରିଲେନି, ଲୋକ ସେଇଠି ବି ବୁଝିପାରିଲେନି। ମନ୍ତ୍ରୀ ଦାଦା ଏମିତି ଥରେ ଟଳି ପଡ଼ିଲେ, ତାପରେ ଉଠିବାକୁ ଚେଷ୍ଟା କଲେ। ମୁଁ ବୋନଟ ସାମ୍ନାରେ ଥିଲି, ଦେଖିଲି ତାଙ୍କ ପିଠିରେ ରକ୍ତ। ସେଠୁ ଆମକୁ ସେଇ ମୁଁ ପିଠିରେ ରକ୍ତ ଦେଖିଛି, ଆଉ ସେଇ ସମୟରେ ହିଁ ସେ ବି କହିଲେ କିଏ ଗୋଟେ ମାରିଦେଲା, ସେମିତି କହିଲେ। ସେଇଟା ହେଲା ପରେ ତ ଅଫରାତଫରି ହେଇଗଲା।
ତ ନବକିଶୋର ବାବୁ ମଧ୍ୟ ଉଠିବାକୁ ଚେଷ୍ଟା କରିଥିଲେ ସେଇ ସମୟରେ?
ହଁ, ଥରେ ଉଠିବାକୁ ଚେଷ୍ଟା କଲେ, ତାପରେ କିନ୍ତୁ ଆଉ ଉଠି ପାରିଲେନି, ପଡ଼ିଗଲେ।
ଆପଣ କେତେ ଡିଷ୍ଟାନ୍ସରେ ଥିଲେ?
ମୁଁ ଆଜ୍ଞା ବୋନଟ ସାମ୍ନାରେ, ମାନେ 4 ଫୁଟ ଧରନ୍ତୁ, 3ରୁ 4 ଫୁଟ।
ତ ସେ ବି ଯେମିତି କହିଲେ, ମାନେ ହଠାତ୍ ଆପଣ ଜାଣିପାରିଲେ କି କୋଉଠି ମାନେ ଫାୟାରିଂ ହେଲା କରିକି?
ନାଇଁ, ସମସ୍ତେ ଏଇଟା ଭାବିଲେ ଯେ ବାଣ ଫୁଟିଲା, ଆଉ ତାଙ୍କୁ ଲାଗିଲା ସମୟରେ ଆଉ ବାଜା ବି ବାଜୁଥିଲା, ସ୍ୱାଗତରେ ବାଜା ବାଜୁଥିଲା, ଜିନ୍ଦାବାଦ ବି ହଉଥିଲା। ତ ଯେମିତି ହାତରୁ ଯେମିତି ଝାଡ଼ନ୍ତି ସେମିତି ସେ ଝାଡ଼ିଲେ, ଆଉ କହିଲେ, ଆମେ ଭାବିଲୁ ଯେ ଏଇଟା ଏମିତି ଝାଡ଼ିଲେ, ଆମେ ଭାବିଲୁ ଯେ ଏଇଟା ସେ ବାଣର ଯୋଉ ଛିଲକାଟା ଉଡ଼ିଛି ନା କ'ଣ, ସେଥିପାଇଁ ମୁଁ ବି ଭାବିଲି ଯେ ଏଇଟା ଦାଦାଙ୍କ ଉପରେ ସେ ଛିଲକାଟା ଉଡ଼ିଛି କହି।
ତ ଆପଣ ବହୁତ ନିକଟରେ ହିଁ ଥିଲେ ତାଙ୍କ ସାଙ୍ଗରେ, କହିପାରିବା ପୁରା ପାଖରେ ହିଁ ଥିଲେ। ତ ଇଭେନ୍ ଭିଜୁଆଲରେ ଯାହା ଦେଖିବାକୁ ମିଳିଲା, ନବକିଶୋର ବାବୁ ମଧ୍ୟ ସେ ସମୟରେ ସେ ଜାଣିପାରିଲେନି ଯେ କ'ଣ ଗୋଟେ ଘଟିଗଲା। କିଛି ସମୟ ପାଇଁ ଏମିତି ଲାଗିଲା ଯେମିତି ସେ ମଧ୍ୟ ଜାଣିପାରିଲେନି।
ନାଇଁ, ସେ ବି ଭାବିଥିବେ, ମୁଁ ଭାବୁଛି ଯେ ଏମିତି ବାଣର କିଛି ଉଡ଼ିକି ଆସିଛି ତାଙ୍କ ଉପରେ ଏମିତି। ତାପରେ ହାତ ହଟେଇଲା ସମୟରେ ରକ୍ତ ବି ହାତରେ ଲାଗିଥିଲା ଆଜ୍ଞା।
ତ କେତେଟା ମାନେ କେତେ ଗୁଳି ଫାୟାର ହେଇଥିଲା ସେଇ ସମୟରେ, ଆପଣଙ୍କୁ କ'ଣ ଲାଗିଲା, କେତେ ଫାୟାର ହେଇଛି, କେତେଟା ଗୁଳି?
ଟୋଟାଲ ଚାରିଥର ସାଉଣ୍ଡ ହେଇଥିଲା ଆଜ୍ଞା। ଟୋଟାଲ ଚାରିଟା ସାଉଣ୍ଡ ହେଲା, 4 ରାଉଣ୍ଡ ଗୁଲି। ପରେ ଜଣାପଡ଼ିଲା ଯେ ଗୋଟେ ଗୁଲିଟା ଗାଡ଼ିର ପଛ କବାଟରେ ବାଜିଛି, ଆଉ ତାଙ୍କୁ କାବୁ କଲା ସମୟରେ ଦୁଇଟା ବ୍ଲାଙ୍କ ଫାୟାର କରିଛନ୍ତି ସାର୍।
ଆପଣ ଯେହେତୁ ପୁରା ପାଖରେ ଥିଲେ, ପୁରା ନିକଟରେ ଥିଲେ, ଆପଣ ଅଭିଯୁକ୍ତ ଗୋପାଳ ଦାସକୁ ଗୁଳି ମାରିବା ସମୟରେ ଆପଣ ଦେଖିଛନ୍ତି?
ନାଇଁ ଆଜ୍ଞା, କେ ମାନେ ଆମେ ତା ହାତରେ ବନ୍ଧୁକ ଥିଲା। ମୁଁ ଆମ ପିଲା ଦାଦାଙ୍କୁ ଯେତେବେଳେ ଗାଡ଼ିରେ ବସେଇବା ପାଇଁ ଇଏ କଲେ, ସେ ସମୟରେ ମୁଁ ବି ଦେଖିଲି ଯେ ଆମ ପିଲା 2 ଜଣ ଅଛନ୍ତି, ମୁଁ ବି ଯାଇକି ଟିକେ ହେଲ୍ପ କରିବି। କିନ୍ତୁ ଗାଡ଼ି ପଛପଟରୁ ମୁଁ ଗଲା ସମୟରେ ଦେଖିଲି ଗୋପାଳ ଦାସକୁ କାବୁ କରୁଛନ୍ତି, ଆଉ ସେ ହାତ ଟେକିକି ସରେଣ୍ଡର ସରେଣ୍ଡର ପାଟି କରୁଛି। ସେଇଠୁ ମୁଁ ଜାଣିଲି ଯେ ଏଇ ଲୋକଟା ମାରିଦେଲା ବୋଲି।
କିନ୍ତୁ ଆପଣମାନେ କେହି ଦେଖିନାହାନ୍ତି ତାକୁ ଗୁଳି ମାରିବାଟା?
କିନ୍ତୁ ଆପଣ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଯାହା ହେଉଛି ସେଥିରେ ଜଣାପଡ଼ୁଛି ସେ ଯାଇଛନ୍ତି, ବନ୍ଧୁକ ବାହାର କରିଛନ୍ତି, ସ୍ଲୋ ମୋସନରେ ଦେଖିଲେ ପୁରା ଜଣାପଡ଼ୁଛି ସେଇ ମାରିଛନ୍ତି।
ତ ଆପଣ ଯେମିତି କହିଲେ ଆପଣ ତାଙ୍କ ସାଙ୍ଗରେ ଥିଲେ, ବୋଲେରୋ ପାଖରେ ମଧ୍ୟ ଥିଲେ, ମାର୍କ କରିଛନ୍ତି କି ମାନେ ଗୋପାଳ ଦାସ, ଅଭିଯୁକ୍ତ ଗୋପାଳ ଦାସ କେଉଁ ସ୍ଥିତିରେ ସେ ସମୟରେ ଥିଲେ, କିଛି ମାର୍କ କରିଛନ୍ତି ତାଙ୍କୁ ପୂର୍ବରୁ ଦେଖିଛନ୍ତି ଏଇ ଗୁଳିମାଡ଼ ପୂର୍ବରୁ?
ଆଜ୍ଞା, ବହୁତ ଦୁଃଖ ସେଥିପାଇଁ ଆମକୁ ଲାଗିଲା ଯେ ଦାଦାଙ୍କ ସ୍ୱାଗତ ଆଗରୁ ଗୋପାଳ ଦାସ ଆମର ଯୋଉ ପିଲାମାନେ ଥିଲେ ତାଙ୍କ ସାଙ୍ଗରେ ଭେଟିକି ହାତ ମିଶେଇକି କଥାବାର୍ତ୍ତା, କାହିଁକି ନା ଆମ ବେଲପାହାଡ଼ ଥାନାରେ ସେ ଥିଲେ 3-4 ବର୍ଷ ଆଗରୁ। ସେ ଦାଦାଙ୍କ ଆସିବା ଆଗରୁ ସବୁ ପିଲାଙ୍କୁ ହାତ ମିଲେଇକି ବହୁତ ଦିନ ହେଲା ଭେଟ ହେଲା, କେମିତି ଅଛନ୍ତି କେମିତି ନାହିଁ ସବୁ କଥାବାର୍ତ୍ତା ଲାଗିକି ତାପରେ ମୋତେ ବି ଦେଖିକି ହସିଛନ୍ତି, ଦୂରରେ ମୁଁ ଥିଲି। ତା ଆଗରୁ ବି ଭେଟିଛୁ ଆଜ୍ଞା ଆମକୁ, ଆମେ ତାଙ୍କୁ ସଡନ୍ ସେଇଟା ମାନେ ଆମକୁ ସକ୍ ଲାଗିଲା ଯେ ଏଇ ଲୋକଟା କେମିତି ମାରିଦେଲା।
ଆପଣ ମଧ୍ୟ ବହୁତ ମାରିଛନ୍ତି, ଅନ୍ୟ ଲୋକ ମଧ୍ୟ ବହୁତ ମାରିଛନ୍ତି, ଯାହା ଆମେ ଦେଖିବାକୁ ପାଇଛୁ। ତ କୋଉଠି ନା କୋଉଠି ଭୟ ଥିଲା କି ଆଉ କାହାକୁ ବି ସେ ଆଟାକ୍ କରିଦେଇ ପାରନ୍ତି?
ଆଜ୍ଞା, ଭୟ ନାହିଁ, ରାଗ ଥିଲା। ଭୟ ନାହିଁ କିଛି, କିନ୍ତୁ ରାଗ ଥିଲା ଯେ ମାନେ ଏଇ ଲୋକଟା ଏମିତି କାହିଁକି କଲା। ଯୋଉ ଲୋକ ଝାରସୁଗୁଡ଼ା ଜିଲ୍ଲାର କର୍ତ୍ତାଧର୍ତ୍ତା ଥିଲେ, ଝାରସୁଗୁଡ଼ା ଜିଲ୍ଲାର ବିକାଶ ପାଇଁ ଏତେ ଭାବୁଥିଲେ, ତାକୁ ସେ ଏମିତି କରିକି ମାରିଦେବାଟା ଗୋଟେ ଆମକୁ ମାନେ ବିଶ୍ୱାସ ହେଲାନି, ଆଉ ଭିତରୁ ଗୋଟେ ରାଗ ହେଲା।
ତ ସେ ସମୟରେ ଆପଣଙ୍କୁ ଲାଗିଲାନି କି ତାଙ୍କୁ ନ ମାରିକି ପୋଲିସକୁ ଦେଇଦେବାଟା ଉଚିତ ହେଇଥାନ୍ତା ସେଇ ସମୟରେ?
ନାଇଁ, ସେଇଟା ହିଁ ଥିଲା ଆଜ୍ଞା, କିନ୍ତୁ ପରିସ୍ଥିତି ସେମିତି ହୁଏ, ଆପଣ ବୁଝିପାରୁଥିବେ।
ଯେମିତି କୁହାଯାଉଛି କି ତାଙ୍କର ସେ ସମୟର ମାନସିକ ସ୍ଥିତି ଭଲ ନଥିଲା, ଆପଣମାନେ ତ ଯାହାହେଲେ ପୂର୍ବରୁ ମଧ୍ୟ ଭେଟିଛନ୍ତି, କେବେ ସେମିତି ଫିଲ୍ କରିଛନ୍ତି? ଆଉ ସେଦିନ ମଧ୍ୟ କ'ଣ ଫିଲ୍ କଲେ?
କେବେ ନୁହେଁ ଆଜ୍ଞା। ଆମେ ତ ଆଜ୍ଞା ବେଲପାହାଡ଼ରେ ସେ ଥିଲେ, ସେ ସମୟରେ ବି ଭେଟିଛୁ। ଗାନ୍ଧୀ ଚକ, ମୁଁ ଝାରସୁଗୁଡ଼ା ଅପଡାଉନ୍ କଲା ସମୟରେ ଗାନ୍ଧୀ ଚକରେ ଭେଟିଛୁ। ତାଙ୍କ ସାଙ୍ଗରେ ଚା ପିଅନ୍ତୁ, ସିଗାରେଟ୍ ପିଅନ୍ତୁ, ଏମିତି କରନ୍ତୁ, ପାଣି ପିଅନ୍ତୁ, ପାଣି ବୋଟଲ ନେଇଯାଆନ୍ତୁ, ସେମିତି ଟାଇପ୍ର ଆଜ୍ଞା। ଆଉ ସେ କେମିତି ମେଣ୍ଟାଲ? ଯଦି ମେଣ୍ଟାଲ ଥିଲା, କାହିଁକି ତାକୁ ସୁରକ୍ଷା ଦାୟିତ୍ୱ ଦେଇଥିଲେ ନା କାହିଁକି ବନ୍ଧୁକ ତାକୁ ଆଲର୍ଟ କରାହେଇଥିଲା?
ଆଉ ସେଦିନ ଯେଉଁଦିନ ଘଟଣାଟା ଘଟିଲା, ଯେଉଁଦିନ ସେ ଗୁଳିମାଡ଼ ମଧ୍ୟ କରିଲେ, ସେଦିନ ମଧ୍ୟ ସେ ଆପଣଙ୍କୁ ଦେଖିକି ସ୍ମାଇଲ୍ ଦେଇଛନ୍ତି। ତ ସେ ସ୍ମାଇଲ୍ରେ ଜଣାପଡ଼େ କେଉଁ ଟାଇପ୍ର ସ୍ମାଇଲ୍, କେମିତି କ'ଣ, ତ ସେଦିନ ଆପଣଙ୍କୁ କେମିତି ଫିଲ୍ ହେଲା?
ନାଇଁ, ଯେମିତି ସେ ସବୁଥର ଥାଆନ୍ତି ସେମିତି ହିଁ। ଆମ ପିଲାମାନଙ୍କୁ ବି ହାତ ଫାତ ମିଲେଇଛନ୍ତି ସେ ଏକଦମ, ଆଉ ମାନେ ଏକଦମ ନର୍ମାଲ କଥା ହେଇଛନ୍ତି।
ହିତେଶ ବାବୁ, ଆପଣ ସେ ଘଟଣା ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଆପଣଙ୍କୁ ଯଦି ଡକାଯିବ ୱିଟନେସ୍ ପାଇଁ ଆପଣ ଯିବେ?
ଆଜ୍ଞା ଦେଖନ୍ତୁ, ତଦନ୍ତ ହେଉଛି, ତଦନ୍ତରେ ଯାହା ଆମର ସହଯୋଗ ଥିବ ନିଶ୍ଚୟ କରିବୁ ଆଜ୍ଞା। ଆମେ ଯାହା ଦେଖିଛୁ ତାହା ହିଁ ସତ କହିବୁ।
କ୍ରାଇମବ୍ରାଞ୍ଚ ବି ତଦନ୍ତ କରୁଛି, ତ କ୍ରାଇମବ୍ରାଞ୍ଚ ଯଦି ଆପଣଙ୍କୁ ଡାକେ ଆପଣ ସେଥିରେ ମଧ୍ୟ ସହଯୋଗ କରିବେ?
ହଁ ଆଜ୍ଞା, ସହଯୋଗ କରିବୁ, ନିଶ୍ଚୟ କରିବୁ।
ତ ଏଇ ଯେଉଁ ଘଟଣାଟା କେବେ ଘଟି ନଥିଲା, ଓଡ଼ିଶା ଇତିହାସରେ ମଧ୍ୟ ଏଇଟା ଗୋଟେ ପ୍ରଥମ ଘଟଣା କହିପାରିବା। ତ ସେଠାକାର ଲୋକମାନେ ଯେଉଁଦିନ ଏଇ ଘଟଣାଟି ଘଟିଲା ଏବଂ ନିଜେ ନବ ଦାସ ମଧ୍ୟ ସେଇ ସମୟରେ କହିଲେ ଯେ ମୋତେ ଜଣେ କିଏ ମାରିଦେଲା, ଆପଣମାନେ ଏଇ ଶବ୍ଦଟା ପୁରା ଶୁଣିଛନ୍ତି?
ପାଖରେ ହିଁ ଥିଲୁ, ଆମେ ଶୁଣିଛୁ ଆଜ୍ଞା।
କ'ଣ ଆସିଲା ଆପଣମାନଙ୍କ ମାଇଣ୍ଡରେ ସେ ସମୟରେ? କାହିଁକି ନା ଆପଣ କହୁଥିଲେ ଯେହେତୁ ନାରାବାଜି ମଧ୍ୟ ଚାଲିଥିଲା, ବାଣ ମଧ୍ୟ ଫୁଟା ହେଉଥିଲା, ହଠାତ୍ ଏଇ ଯେଉଁ ଶବ୍ଦଟା
ବାଣ ଫଟା ହେଉନଥିଲା, ବାଣ ଫଟା ହେଉନଥିଲା, କିନ୍ତୁ କୌଣସି ମିଟିଂରେ କି ସେମିତି ବାଣ ଫଟା ହୁଏନି। ଆମେ ଭାବିଲୁ ଏଇଠି ଗୋଟେ ସ୍ୱାଗତ ହେଉଛି, ମାନେ ସେଠାକାର ଲୋକମାନେ ବାଣ ବ୍ୟବସ୍ଥା କରିଥିବେ, କିନ୍ତୁ ଏତେ ପାଖରେ ଥିଲୁ ଯେ ତାଙ୍କ କଥାଟା ଶୁଣିବାକୁ ପାଇଲୁ।
କେବେ ଶୁଣିଛନ୍ତି ୟାଙ୍କର କିଛି ତାଙ୍କ ପ୍ରତି, ମାନେ ହଠାତ୍ ଏଇ ପ୍ରକାର ଘଟଣା ଘଟିବାଟା କିଛି ଲାଗୁଛି କି ପର୍ସନାଲ ଆକ୍ରୋଶ କି?
ନା, କେବେ ନୁହେଁ ଆଜ୍ଞା, କେବେ ନୁହେଁ। ତାଙ୍କର ଦୁଶ୍ମନୀ ତ କାହା ସାଙ୍ଗରେ ଥିଲାନି ସେମିତି।
ତ ଆପଣ ମଧ୍ୟ ନବ ଦାସଙ୍କ ସହିତ ଆପଣ ମଧ୍ୟ ପରିଚିତ ଅଛନ୍ତି, ବ୍ୟକ୍ତିଗତ ଭାବରେ ଆପଣ ତାଙ୍କୁ କେମିତି ଜାଣିଛନ୍ତି?
ତାଙ୍କ ସହିତ ବହୁତ ଭଲ ସମ୍ପର୍କ ଥିଲା। 27 ତାରିଖ ଦିନ ବି ତାଙ୍କୁ ଯାଇକି ଆମେ ଭେଟିଛୁ। ତାପରେ ସେ କହିଥିଲେ ବି ଯେ 29 ତାରିଖ ଦିନ ଦୁଇଟା ପ୍ରୋଗ୍ରାମ ଅଛି, ଆସିବି। ସେମିତି ଆମେ ବହୁତ ଉତ୍ସାହିତ ଥିଲୁ ଆଜ୍ଞା। ଆଉ ସେମିତି ତ ସେ ତ ଗୋଟେ ହିଁ ତାଙ୍କର, ମାନେ ତାଙ୍କ ମାଇଣ୍ଡରେ ଗୋଟେ ଜିନିଷ, କେମିତି ଜିଲ୍ଲାର ବିକାଶ ହେବ, ସବୁ ସମୟରେ ସେଇ କଥା ହିଁ କହୁଥିଲେ।
ତ ସେ କେବେ କହିଛନ୍ତି ଆପଣଙ୍କୁ କି ତାଙ୍କୁ କିଛି ମାନେ କୁଆଡ଼ୁ କିଛି ଥ୍ରେଟ୍ ଫିଲ୍ ହେଉଛି, ସେମିତି କେବେ କିଛି?
ନାଇଁ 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 ନାଇଁ।
ତ ଆପଣ ଯେମିତି କହିଲେ ଗୋପାଳ ଦାସ, ଅଭିଯୁକ୍ତ ଗୋପାଳ ଦାସଙ୍କ ସହିତ ମଧ୍ୟ ଆପଣ ପରିଚିତ ଅଛନ୍ତି, ଆଗରୁ ମଧ୍ୟ ତାଙ୍କୁ ଜାଣିଛନ୍ତି।
ହଁ, ବେଲପାହାଡ଼ରେ ସେ 3 ବର୍ଷ, ମୋ ଘର ହେଉଛି ବେଲପାହାଡ଼, ସେ 3 ବର୍ଷ ବେଲପାହାଡ଼ରେ ଡ୍ୟୁଟି କରିଛନ୍ତି।
ତ କେବେ ତାଙ୍କ ମାନସିକ ସ୍ଥିତି ଯେମିତି କେବେ ଯେମିତି କୁହାହେଉଛି, ତାଙ୍କ ପତ୍ନୀ ଯେମିତି କହୁଥିଲେ ଯେ ସେ ସୁସ୍ଥ ନଥିଲେ, କିଛି ଦିନ ହେବ ଟ୍ରିଟମେଣ୍ଟ ମଧ୍ୟ ଚାଲିଥିଲା, ଆପଣଙ୍କୁ କେବେ ଫିଲ୍ ହେଇଥିଲା ତାଙ୍କୁ ଯେ ସେମିତି ତାଙ୍କର ମାନସିକ ସ୍ଥିତି ଅଛି?
ନାଇଁ ନାଇଁ, କେବେ ନୁହେଁ ଆଜ୍ଞା, କେବେ ନୁହେଁ।
ତ ଯେଉଁ ପ୍ରକାର କୁହାଯାଉଛି ଜଣେ ମାନସିକ ସ୍ଥିତି ଏଇ ପ୍ରକାର ଯେତେବେଳେ ଘଟଣା ଘଟିଛି, ସେଟା ଆପଣଙ୍କୁ ଲାଗୁଛି କି ଗୋଟେ ମାନସିକ ସ୍ଥିତିରେ କିଏ ଡିପ୍ରେସ୍ ବା ମାନସିକ ସ୍ଥିତିରେ ଠିକ୍ ନଥିବା ଲୋକ ଏ ପ୍ରକାର ଘଟଣା ଘଟେଇ ପାରିବେ, ଆପଣ ଭାବୁଛନ୍ତି?
କେମିତି ଜାଣିବେ ଆଜ୍ଞା? ସେ ଯଦି ମାନସିକ ସ୍ଥିତି ଖରାପ ଥିଲା ତ ଆଗରୁ ତ ଡିପାର୍ଟମେଣ୍ଟରୁ ଏତେ ଆୱାର୍ଡ଼ ପାଇଛନ୍ତି, ଏତେ ମେଡ଼ାଲ ପାଇଛନ୍ତି, ପୁରସ୍କାର ପାଇଛନ୍ତି, ଭଲ ଡ୍ୟୁଟି କରୁଥିଲେ କହିକି ପାଇଛନ୍ତି ନା। ସଡନ୍ ମାନସିକ ସ୍ଥିତି କେମିତି ଖରାପ ହେଇଗଲା?
ତ ଯେଉଁ ସମୟରେ ଫାୟାରିଂ ହେଲା ଗେଟ୍ ପାଖରୁ କେତେ ଡିଷ୍ଟାନ୍ସ ଥିଲା ସେଇ ସମୟରେ?
ଫାୟାରିଂ ସେ ଗୋଟେ ଫୁଟରୁ କରିଛନ୍ତି ଆଜ୍ଞା, ପୁରା ପାଖକୁ ଯାଇକି କରିଛନ୍ତି, ବ୍ଲାଙ୍କ ଡିଷ୍ଟାନ୍ସ ଯାହାକୁ କୁହନ୍ତି।
ତ ସେଇ ସମୟରେ କେହି ଦେଖି ନାହାନ୍ତି ତାଙ୍କୁ ଫାୟାରିଂ କରିବାଟା, ନା ଦେଖିଛନ୍ତି କିଛି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ଯେଉଁମାନେ ଦେଖିଛନ୍ତି ତାଙ୍କୁ ଫାୟାରିଂ କରିବା? ଆପଣ ଯେମିତି କହିଲେ ଯେ ଆପଣ ବୋଲେରୋ ସାଇଡ଼୍ରେ ଥିଲେ, ଆପଣ ତାଙ୍କୁ ଦେଖିନାହାନ୍ତି, କିନ୍ତୁ ଗୁଳି ସାଉଣ୍ଡ ହେଲା ଯେତେବେଳକୁ ଆପଣ ଭାବିଲେ ବୋଧେ ବାଣ ଫୁଟିଲା।
ହଁ, କିନ୍ତୁ ପରେ ପଛ ଆପଣ କହିଲେ, ପରେ ପଛକୁ ଗଲା ସମୟରେ ଜଣାପଡ଼ିଲା ତାକୁ କାବୁ କରିଛନ୍ତି। ନିଜେ ସେ ନିଜେ ସରେଣ୍ଡର ପାର୍ଟି କରୁଛି, ମାନେ ସେ ହିଁ କରିଛି। ସେ ତ ଗ୍ରହଣ ବି କଲାଣି, ଯାହା ଆମେ ଟିଭିରେ ଦେଖୁଛୁ ଯେ ହଁ ମୁଁ ଗୁଲି କରିଛି।
ତ ସେଇ ସମୟରେ ସେ କିଛି କହିଲେ ହଠାତ୍ ଅଭିଯୁକ୍ତ ଯେହେତୁ ଏତେ ବଡ଼ ଘଟଣା ସେ ଘଟେଇଲେ, ସେଇ ସମୟରେ ଯେତେବେଳେ ଆପଣମାନେ ବି ମାଡ଼ ମାରୁଥିଲେ, ତାଙ୍କ ସେ କ'ଣ କହିଲେ ସେଇ ସମୟରେ? ଅଭିଯୁକ୍ତ ଗୋପାଳ ଦାସ କ'ଣ କହୁଥିଲେ?
ନାଇଁ, ସେ କିଛି କହୁନଥିଲେ।
କିଛି କହିନାହାନ୍ତି? କାହିଁକି ଏମିତି ଘଟଣା ଘଟିଲା, କାହିଁକି ସେ କରିଲେ, କିଛି ସେ କହିନାହାନ୍ତି? ସେ କହୁଥିଲେ କି ମୋତେ ପୋଲିସକୁ ଦେଇଦିଅ କହୁଥିଲେ ନା ସେଇଟା ବି କହୁନଥିଲେ?
ନାଇଁ, ସେ ପୋଲିସ ତ ସାଙ୍ଗେ ସାଙ୍ଗେ ଆସିଗଲା, ତାକୁ କାବୁ କରିକି ନେଇଗଲେ ସେମାନେ।
ଭାବୁଛନ୍ତି କି ଅଭିଯୁକ୍ତ ଗୋପାଳ ଦାସକୁ କେଉଁ ଭଳିଆ ସଜା ଦେବା ଦରକାର ଆପଣ?
ନ୍ୟାୟ ପ୍ରକ୍ରିୟାରେ ଯାହା ଏଇ ଜଘନ୍ୟ ଘଟଣାର ଯାହା ଉଚିତ ସଜା ହେବା କଥା, ତାପରେ ନ୍ୟାୟାଳୟ ଆଜ୍ଞା ଯାହା ବିଚାର କରିବ।
ଓଡ଼ିଶା ଇତିହାସରେ ବି ଏଇଟା ଗୋଟେ ପ୍ରକାର ପ୍ରଥମ ଘଟଣା ଏ ପ୍ରକାର ହେବା, ଲୋକଙ୍କର ବିଶ୍ୱାସ ପୋଲିସ ପାର୍ଟରେ କେମିତି ଦେଖୁଛନ୍ତି? ଜଣେ ପୋଲିସ ପର୍ସନାଲ ସେଇ ପ୍ରକାର ଘଟଣା ଘଟାଉଛନ୍ତି।
ଆଜ୍ଞା, କ'ଣ କହିବା ଆଉ, ସେଟା ତ ମାନେ ପ୍ରଥମ ଥର ଏମିତି ହେଇଛି, ନହେଲେ ଆଜି ପର୍ଯ୍ୟନ୍ତ କେବେ ଶୁଣିବାକୁ ବି ମିଳିନି କି ଗୋଟେ ପୋଲିସ ବାଲା କେଉଁ ମନ୍ତ୍ରୀକୁ ମାରିଦେଲେ ନା। ପୋଲିସ ବାଲା ତ ସାଧାରଣ ଲୋକଙ୍କୁ ଏନକାଉଣ୍ଟର କଥା ଅଲଗା ଆଜ୍ଞା, ସାଧାରଣ ଲୋକଙ୍କୁ କିଛି ଏମିତି ଟାଇପ୍ର କେବେ ଶୁଣିବାକୁ ମିଳିନି। ଆଉ ଏଥିରେ କ'ଣ କହିପାରିବ କୁହନ୍ତୁ?
ତ ତଥାପି ମୁଁ ଆପଣଙ୍କୁ ହିତେଶ ବାବୁ ପଚାରିବାକୁ ଚାହିଁବି ଶେଷ ପ୍ରଶ୍ନ ଯେ ଏଇ ପ୍ରକାର ଘଟଣା ଘଟିବାରୁ ଆପଣ କ'ଣ ଭାବୁଛନ୍ତି, କେଉଁ ପ୍ରକାର ଦଣ୍ଡ ଦେବାର ଆବଶ୍ୟକତା ରହୁଛି ଯେଉଁଟାକି ଆପଣ ଭାବୁଛନ୍ତି ଆପଣ ଦାବି କରିବେ?
ଆଜ୍ଞା, ତାକୁ ତ ଫାଶୀରୁ ବି କମ୍ ଅଛି, ମୁଁ ଯାହା ଭାବୁଛି ଫାଶୀ ବି କମ୍ ଅଛି। ତାଠୁ ବଡ଼ କିଛି ଥିଲେ ସେଇଟା ବି ହେବା କଥା। ଯଦି ସେ ମାନେ ଗ୍ରହଣ କଲାଣି, ଆଉ କ'ଣ ଆଜ୍ଞା, ବାକି ତଦନ୍ତ ଚାଲିଛି, ଏ ବିଷୟରେ ଆଉ କ'ଣ କହିବି।
ତ ଆଜି କି ଏତେ ଦିନ ଘଟିବା ପରେ ବି ଆପଣଙ୍କୁ ସେଇ ଘଟଣାଟା ମନେ ପଡ଼ିଗଲେ ଆପଣଙ୍କୁ ବହୁତ ବିଚଳିତ ଲାଗୁଥିବ, କେମିତି ଲାଗୁଛି?
ସେ ଘଟଣାଟା ଆଖିରୁ ଯାଉନି ଆଜ୍ଞା। ଯେଉଁ ଲୋକଙ୍କୁ ଆମେ ଯେବେ ଇଚ୍ଛା ତେବେ ଯାଇକି ଦାଦା ଆମେ ଆସୁଛୁ କହିକି ଯାଇକି ଭେଟିକି, ତାପରେ 2 ଦିନ ଆଗରୁ ଭେଟିଛି। ସେ ଗାଡ଼ି ରହିଲା, ଗାଡ଼ିଟା ରହିଲା ସମୟରେ ଦାଦା ଭିତରେ ହସୁଥିଲେ, ସଡନ୍ ବାହାରିକି ଏମିତି ହବ, ସେଇଟା ତ ମାନେ ସେ ଘଟଣାଟା ଆଖିରେ ବୁଲୁଛି ଖାଲି।
ଧନ୍ୟବାଦ ହିତେଶ ବାବୁ ଆମ ସହିତ ଆଲୋଚନା କରିବା ପାଇଁ ଏବଂ ଯେହେତୁ ତଦନ୍ତ ଚାଲିଛି, ଆଗକୁ ଆହୁରି ଖୁଲାସା ହେବ, କାହିଁକି ଏ ପ୍ରକାର ଘଟଣା ସେ ଘଟେଇଥିଲେ, କ'ଣ ତାଙ୍କର ଇଣ୍ଟେନସନ୍ ଥିଲା, ସବୁ ପରେ ଜଣାପଡ଼ିବ। ଇଏ ଥିଲେ ହିତେଶ ଠକ୍କର, ଯିଏକି ସେ ସମୟର ପ୍ରତ୍ୟକ୍ଷଦର୍ଶୀ ଥିଲେ ଗୁଳିମାଡ଼ ଘଟଣା ବେଳେ। ସେ ସେଇଠି ତାଙ୍କ ସାଙ୍ଗରେ ଥିଲେ, ନବ ଦାସଙ୍କ ସହିତ ସେ ସାଙ୍ଗରେ ଥିଲେ ଏବଂ ସେଠି ମଧ୍ୟ ସେ ଦେଖିଥିଲେ ଏଇ ପ୍ରକାର ଘଟଣା ଘଟିଥିଲା, ନିଜ ଆଖିରେ ସେ ପୁରା ଦେଖିଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ତାପସ ରାୟ ଚୌଧୁରୀ, ଯିଏକି ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କ ସହିତ ତାଙ୍କ ଶେଷ ସଭାରେ ଥିଲେ ଏବଂ ମଞ୍ଚରେ ମଧ୍ୟ ବସିଥିଲେ। ତାପସ ବାବୁ, ଆପଣଙ୍କୁ ଫେସ-2-ଫେସକୁ ସ୍ୱାଗତ କରୁଛି।
ଆଜ୍ଞା ନମସ୍କାର।
ଆପଣ ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କ ସହିତ ତାଙ୍କ ଶେଷ ସଭାରେ ଆପଣ ଥିଲେ, ମଞ୍ଚରେ ମଧ୍ୟ ବସିଥିଲେ।
ହ୍ୟାଲୋ।
ବର୍ତ୍ତମାନ ଭାବିଲା ବେଳକୁ କେମିତି ଲାଗୁଛି?
ପ୍ରଚଣ୍ଡ ଖରାପ ଲାଗୁଛି। ଆମର ସେଠି ମିଟିଂ ସରିଲା ପରେ ଜଷ୍ଟ 15ରୁ 20 ମିନିଟ୍ ପରେ ଯେତେବେଳେ ଶୁଣିଲୁ ଯେ ତାଙ୍କୁ ଗୋଲି ମାରି ଦିଆହେଇଛି, ମୋତେ ଏତେ ଖରାପ ଲାଗିଲା ମ୍ୟାଡ଼ାମ, ମୁଁ ଏକ୍ସପ୍ରେସ୍ କରିପାରୁନି। ଦେଖନ୍ତୁ, ନୌକରେ ସେ ମିଟିଂରେ ମୁଁ ପ୍ରିଜାଇଡ୍ କରିଥିଲି ଏବଂ ସେ ମିଟିଂରେ ସେ ସଦାବେଳେ ବିକାଶର କଥା କହିଲେ, ଆମେମାନେ ବି ବିକାଶର କଥା କହିଲୁ। ଗୋଟେ ପରିଚୟ ଗୃହର ଉଦ୍ଘାଟନୀ କାର୍ଯ୍ୟକ୍ରମ ଥିଲା, ଗୋଟେ ମିନି ଜିମ୍ ମିନି ପାର୍କ ଭଳିଆ ଥିଲା। ସେଇଠି କାଉନସିଲର ଥିଲେ, ଆମର ଚେୟାରମ୍ୟାନ୍ ଥିଲେ। ସେ କହିଲେ, ତମେ ଫିତା କାଟ, ତମେ କେବେ ଫିତା କାଟ, ତମେ କାଟ, ମୁଇଁ ତ ସବୁବେଳେ କାଟୁଛେ, ମୋତେ ତ ଲୋକ ଚିହ୍ନିଛନ୍, ତୁମକେ ବି ଚିହ୍ନୁନ୍ ଲୋକମାନେ, ଆସ ଆସ ସମସ୍ତେ। ମୁଁ ଟିକେ ଦୂରେ ଠିଆ ହେଇଥିଲି। ମୋତେ କହିଲେ, ଆରେ ତାପସ ଦା, ତମେ କୋଉଠି, ତମେ ଆସ, ପାଖରେ ଆସ। ହଁ, ମୁଁ ଆସୁଛି। ନାଇଁ ନାଇଁ, ପାଖରେ ଆସ। ଆସିକିରି ଠିଆ ହେଲି। ସେଇଟା ସବୁ କାର୍ଯ୍ୟକ୍ରମ ହେଲା।
ଆପଣ କେବେ ଭାବିଥିଲେ କି ଏଇ ପ୍ରକାର ଘଟଣା ଘଟିବ ଏବଂ ଏହା ଆପଣଙ୍କର ସହିତ ଶେଷ କଥାବାର୍ତ୍ତା ହେବ ତାଙ୍କର?
ନା, ଏକଦମ ନାଇଁ, ଜମା ଭାବିନଥିଲି। ଦେଖନ୍ତୁ, 13 ମାସ ଭିତରେ କିଶୋର ମହାନ୍ତି ଆଉ ନବ ଦାସ, ଠିକ 13 ମାସ, 30 ଡିସେମ୍ବର 2022, 2021 ଆଉ 29 ଡିସେମ୍ବର ଜାନୁଆରୀ 2023, ଏଇ ଦୁଇ ଜଷ୍ଟ 13 ମାସ। ଏଇ 13 ମାସ ଭିତରେ ଆମେ ଦୁଇ ଜଣକୁ ହରେଇଲୁ ଏବଂ ଦୁଇ ଜଣର ମୃତ୍ୟୁର 30 ମିନିଟ୍ ଆଗରେ, ମାନେ ଧରନ୍ତୁ ଆପଣଙ୍କର କିଶୋର ମହାନ୍ତି ବି ମୃତ୍ୟୁର 30 ଘଣ୍ଟା ଆଗରେ ମୁଁ ସେଇଠି ଥିଲି ଏବଂ ଏକା ସାଙ୍ଗରେ ଆମେ ଥିଲୁ, ନବବାବୁ ବି ଥିଲେ। ଏଇ ଘଟଣାରେ ବି ଠିକ୍ 30 ମିନିଟ୍ ଆଗରେ ମୁଁ ତାଙ୍କ ସାଙ୍ଗରେ ଥିଲି, ଗୋଟେ ସଭା ପରିଚାଳନା କରୁଥିଲି। ମୋତେ ଜମା ବିଶ୍ୱାସ ହଉନି ଯେ ସେ ଲୋକଟା, ଯେତେବେଳେ ଶୁଣିଲି, I was astonished. Immediately ମୁଁ ରସ୍ କଲି ଟୁ the hospital ଏବଂ ସେଇଠି ଆଉ ମାନେ ଇଏ କରିବା ପରେ ଇମିଡ଼ିଏଟ୍ ତାକୁ ନେଇଗଲେ ଏୟାରପୋର୍ଟ। ଏୟାରପୋର୍ଟରୁ ଏୟାରଲିଫ୍ଟ କରିକି ତାଙ୍କୁ ଭୁବନେଶ୍ୱର ନେଲେ ଫର୍ ଟ୍ରିଟମେଣ୍ଟ। ତ ଆଉ ଜମା ଚିନ୍ତା କରିନଥିଲି ଯେ ଏମିତି ଗୋଟେ ଘଟଣା।
ତାପସ ବାବୁ, ଆପଣ ତାଙ୍କ ସାଙ୍ଗରେ 30 ମିନିଟ୍ ପୂର୍ବରୁ ଥିଲେ, ଯେମିତି ଆପଣ କହୁଥିଲେ।
କୁହନ୍ତୁ।
ଭାଷଣ ବେଳେ ଶୁଣିବାକୁ ମିଳିଲା ଯେମିତି ସେ କିଛି ଶବ୍ଦ ମଧ୍ୟ ବ୍ୟବହାର କରିଛନ୍ତି, ଯେମିତି ରାମ ରାବଣ, କଂସ କୃଷ୍ଣ, ଏ ପ୍ରକାରର କିଛି ଇମୋସନାଲ ୱାର୍ଡସ୍ ମଧ୍ୟ ସେ ବ୍ୟବହାର କରିଥିଲେ।
ହଁ ହଁ, ରାମ ରାବଣ କୃଷ୍ଣ,
ଆଜ୍ଞା, ତ କିଛି ତାଙ୍କୁ ଆଭାସ ହେଇଥିଲା କି ମୃତ୍ୟୁ ପୂର୍ବରୁ କିଛି ଆଭାସ ସେ ପାଇଥିଲେ?
ହଁ
କାରଣ ଏମିତି ଶବ୍ଦ ବ୍ୟବହାର କରିବା।
ହଁ, କରିଥିଲେ କରିଥିଲେ କରିଥିଲେ। ମୁଁ ବି ସେଇଟା ଶୁଣିକିରି କାବା ହେଲି ଯେ ସେ ଲୋକ କହିଲେ ରାମକୁ ତ ଛାଡ଼ି ନାହାନ୍ତି, ସୀତାକୁ ତ ଛାଡ଼ି ନାହାନ୍ତି, ମୋତେ କାଣା ଛାଡ଼ିବେ?
ହୁଁ
ଏବଂ ରାମ ବି ଅଛେ, ଇଆଡ଼େ କୃଷ୍ଣ ବି ଅଛେ, କଂସ ବି ଅଛେ, ରାମ ବି ଅଛେ, ରାବଣ ବି ଅଛେ।
ହୁଁ
ମୁଇଁ କାମ କରବା ଲାଗି ଚାହୁଁଛେ, ମୁଇଁ ପ୍ରଗତି ଆଡ଼କେ ଯିବା ଲାଗି ଚାହୁଁଛେ। ଇ ଆକାରରେ ଲାଇନଟାକୁ ନେଲେ ଯେ ମୁଇଁ କାମ କରିକରି ଝାରସୁଗୁଡ଼ାର ପ୍ରଗତିକେ ଆଗେ ବଢ଼ାବି।
ହୁଁ ସେଇ ଦିନର ଯୋଉ ଭାଷଣଟା ଯଦି ଦେଖାଯିବ, ଭାଷଣକୁ ଯଦି ଦେଖାଯିବ ଅନ୍ୟ ଭାଷଣ ତୁଳନାରେ ବା ଅନ୍ୟ ଦିନ ତୁଳନାରେ, ସେଦିନ ତାଙ୍କ ଭାଷଣରେ ଲାଗୁଥିଲା ଯେମିତି ସେ ବହୁତ ଇମୋସନାଲ ଥିଲେ। ଆପଣଙ୍କୁ ଫିଲ୍ ହେଇଛି ସେମିତି ଯେ ଅତ୍ୟଧିକ ଇମୋସନାଲ ହେଇଥିଲେ ତାଙ୍କ ଭାଷଣରେ?
ଯୋଉ ଆକାରରେ ସେ ଭାଷଣଟା ଦେଲେ, ମାନେ ଏକଦମ ମାନେ କହିଲି ପରା, ସେ ଯେତେବେଳେ ଚେୟାରମ୍ୟାନ ଆଉ କାଉନସିଲର ଥିଲେ, ଆରେ ଆସ ଆସ, ସବୁବେଳେ କାଣା ମୁଇଁ ଫିତା କାଟିବି କାଏଁ, ଆସ ସବୁ ତୁମେମାନେ ଓପନିଂ କର, ତୁମେମାନେ କେବେ କରିବ, ମାନେ ଏଇ ଟାଇପ୍ର ଗୋଟେ ଫିଲିଙ୍ଗସରେ ସେ କଥା ଲାଗିଲେ। ଏବଂ ମିଟିଂରେ ବି ସମସ୍ତଙ୍କ ସାଙ୍ଗେ ଖୁବ୍ ଖୋଲା ମିଜାଜରେ କଥା ଲାଗିଲେ, ଭାଷଣ ବି ହେନ୍ତା ଦେଲେ ଆଉ ସୁନ୍ଦର ଭାବରେ ସବୁ କାର୍ଯ୍ୟକ୍ରମ କଲେ।
ହୁଁ। ତ ଆପଣଙ୍କ ସହ ଶେଷ ଥର ସେ କ'ଣ କଥା ହେଇଥିଲେ? ଯେହେତୁ ଆପଣ ତାଙ୍କ ସାଙ୍ଗରେ ତାଙ୍କ ଶେଷ ସଭାରେ ଥିଲେ ଏବଂ ଆଗରୁ ମଧ୍ୟ ତାଙ୍କୁ ଜାଣିଛନ୍ତି, ଆପଣଙ୍କ ସହିତ ସେ କ'ଣ କଥା ହେଇଥିଲେ?
ବହୁତ ବହୁତ ଦେଖନ୍ତୁ ମ୍ୟାଡ଼ାମ, ମୁଁ ଯେତେବେଳେ ସେ ବିରୋଧରେ ଥିଲେ ଝାରସୁଗୁଡ଼ାରେ, ତାଙ୍କୁ ବିରୋଧ କରିକିରି କିଏ ଯଦି ସବୁଠୁ ବେଶୀ କହୁଥିଲା ସେ ତାପସ ରାୟଚୌଧୁରୀ।
ହୁଁ।
କିନ୍ତୁ ମୁଁ ଦେଖିଛି ସେ ଯେତେବେଳେ ବିରୋଧରେ ଥିଲେ, ସେ MLA ଥିଲେ, ଯେଉଁଠି ବି ଦେଖିଲେ ତାପସ ଦା ଆସ ଆସ ଆସ, ତୁମେ ମୋର ପାଖେ ଆସ, ମୋ ସାଙ୍ଗେ କଥା ହଉଥିଲେ, ମୋତେ କେବେ ବି ଇଏ କରିନାହାନ୍ତି।
ଆପଣ ତାପସ ବାବୁ ତାଙ୍କ ସହିତ ଯେହେତୁ ସେ ଶେଷ ସଭାରେ ଥିଲେ, ମିଟିଂ ପୂର୍ବରୁ ବା ମିଟିଂ ପରେ ସେମିତି କିଛି ପ୍ରତିଶ୍ରୁତି ଆପଣଙ୍କୁ ଦେଇଥିଲେ କି ପୁଣି ଭେଟ ହବା କି କିଛି କରିବା, କିଛି କଥା କହିଥିଲେ ସେ?
ମୋର ସେ ପାଖରେ ଯେତେବେଳେ ବସିଥିଲେ ମୁଁ କହିଲି ଯେ ମୋର ଗୋଟେ କାମ ଅଛି ପର୍ସନାଲ, ତ କହିଲେ ଆଚ୍ଛା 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 ଠିକ୍ ଅଛି, ମୁଇଁ ତମେ କାଲି ଆମେ ବସମା, କାଲି ସନ୍ଧ୍ୟାବେଳେ ବସମା।
ହୁଁ। କାଲି ଭେଟିବାର ପ୍ରତିଶ୍ରୁତି ଦେଇ ସେ ଆଉ ଫେରିଲେ ନାହିଁ କି ଆପଣଙ୍କ ସାଙ୍ଗରେ ଆଉ ଭେଟ ହବ ନାହିଁ?
ଆଉ ଭେଟ ହେବାନି, ଆଉ ଭେଟ ହେବାନି। ମାନେ ମୁଁ 13 ମାସ ଭିତରେ ଦୁଇ ଜଣ ପରମ ବନ୍ଧୁ, କିଶୋର ମହାନ୍ତି ବି ମୋର ପରମ ବନ୍ଧୁ ଥିଲେ ଏବଂ ନବକିଶୋର ଦାସ ବି ମୋର ପରମ ବନ୍ଧୁ ହେଇକିରି ସେ ସମୟରେ ପଳେଇଗଲେ।
ହୁଁ
ଏତେ ଦୁଃଖ ଲାଗୁଛି, ଦୁଇ ଦୁଇ ଜଣ ଷ୍ଟଲୱାର୍ଡ ୱେଷ୍ଟର୍ଣ୍ଣ ଓଡ଼ିଶାର ଲିଡର୍ସ, ସେମାନଙ୍କୁ ଆମେ ଆଜି ହରେଇଛୁ। ଝାରସୁଗୁଡ଼ା ଗୋଟେ ମୁରୁବି ବିହୀନ ଜାଗା ହେଇଗଲା। ମୋତେ ଯାହା ଲାଗୁଛି ଆମକୁ ଏଇ ଜାଗାରେ ପହଞ୍ଚିବା ପାଇଁ ଆଉ 15 ବର୍ଷ ଲାଗିଯିବ।
ହୁଁ ହୁଁ। ଆପଣ ତାପସ ବାବୁ ଯେତେବେଳକୁ ଏଇ ସଭାଟାର ଆୟୋଜନ କରୁଥିଲେ, ତାଙ୍କୁ କେବେ ଆପଣ ଯୋଗାଯୋଗ କରିଥିଲେ? କେତେ ଦିନ ପୂର୍ବରୁ ତାଙ୍କ ସାଙ୍ଗେ ସବୁ କଥା ହଉଥିଲେ ଆୟୋଜନ ପାର୍ଟକୁ ନେଇକି?
ଇ ପୁରା 1 ଜାନୁଆରୀ ଆମର ଝାରସୁଗୁଡ଼ା ଜିଲ୍ଲା ପ୍ରତିଷ୍ଠା ଦିବସ ଉତ୍ସବ ହେଲା।
ହୁଁ
ତାର ଆଗକୁ ବି ତାଙ୍କୁ ବି ମୁଁ ନିଜେ କଣ୍ଟାକ୍ଟ କରିଥିଲି। ମୋତେ କଲେକ୍ଟର କହିଥିଲେ ଯେ ତାପସ ବାବୁ ଆପଣ ତିନି ଜଣଙ୍କୁ, ମାନେ ନବବାବୁଙ୍କୁ, ସୁରେଶ ବାବୁଙ୍କୁ ଏବଂ ଅଲକା ମହାନ୍ତିଙ୍କୁ, ଏ ତିନି ଜଣଙ୍କୁ ଆପଣ କଣ୍ଟାକ୍ଟ କରିକିରି ଆପଣ ତାଙ୍କୁ ଇଏ କୋଅର୍ଡିନେଟ୍ କରୁଥିବେ।
ହୁଁ
ମୁଁ ତିନି ଜଣଙ୍କୁ କୋଅର୍ଡିନେଟ୍ କରିଥିଲି। ଇଏରେ ବି ଆପଣଙ୍କର ଜିଲ୍ଲା ଉତ୍ସବରେ ବି ଆମର 14 ତାରିଖ ଜିଲ୍ଲା ଉତ୍ସବ ଆରମ୍ଭ ହେଲା।
ହୁଁ
ସେଦିନ ନବବାବୁ ଥିଲେ ଏବଂ ସୁରେଶ ବାବୁ ଥିଲେ, ସୁରେଶ ପୂଜାରୀ, ଏବଂ 18 ତାରିଖ ଦିନ ଅଲକା ମ୍ୟାଡ଼ାମ ଥିଲେ। ଏ ତିନି ଜଣଙ୍କୁ ମୁଁ ହିଁ କୋଅର୍ଡିନେଟ୍ କରୁଥିଲି। ଏବଂ ତାପରେ ବି ତାଙ୍କ ସାଙ୍ଗରେ ଇଏ ବସମା ଦାଦା ବସମା, ମୁଇଁ ତାଙ୍କୁ LN college କଥା କହିଲି, ଆମର ଗୋଲ୍ଡେନ୍ ଜୁବଲି ସେଲିବ୍ରେସନଟା ପେଣ୍ଡିଂ ପଡ଼ି ରହିଛି।
ହୁଁ।
ମୁଇଁ କହିଲି ଯେ ଆପଣ ଏଇଟା କେବେ ବସମା? ହଁ ଦାଦା ବସମା, ଏଇଟା ବସିକିରି ଯେନ୍ତା ହେଲେ ବି କର୍ମା। ଇ ଟାଇପ୍ର କଥା ତାଙ୍କର ସାଙ୍ଗରେ ସବୁବେଳେ ହଉଥିଲା।
ଆପଣ କେବେ ବି ଭାବି ପାରୁଛନ୍ତି ଯେ ଏଇଟା ହିଁ ଆପଣଙ୍କର ଶେଷ ଥରକ ଏମିତି ତାଙ୍କ ସାଙ୍ଗରେ ଆଲୋଚନା ରହିବ ଏବଂ ବୈଠକ ଆପଣଙ୍କୁ ଅନୁଷ୍ଠିତ କରିବାକୁ ମିଳିଛି?
ନାଇଁ ନାଇଁ, ମୁଁ ବି ସେଦିନ ବହୁତ ଖୁସି ଥିଲି ତାଙ୍କର ବ୍ୟବହାରରେ, ତାଙ୍କର କଥାବାର୍ତ୍ତାରେ। ମୁଁ ଜମା ଭାବି ପାରୁନାହିଁ ଯେ ତାପରେ 15, 20, 30 ମିନିଟ୍ ଭିତରେ ଏଡ଼େ ବଡ଼ ଦୁର୍ଘଟଣାଟେ ଘଟିଯିବ।
ହୁଁ ହୁଁ।
ସେଦିନ ମଧ୍ୟ ଆମେ ଦେଖିଛୁ ମଞ୍ଚରେ ଯେତେବେଳକୁ ବି ସେ ବସିଥିଲେ ବୈଠକରେ, ବ୍ୟକ୍ତିଗତ ଭାବରେ ମଧ୍ୟ ସେ କିଛି ଲୋକଙ୍କ ସହିତ ଆଲୋଚନା କରୁଥିଲେ।
ହଁ, କରୁଥିଲେ। ସେ ଆମର କାଉନସିଲର 16 ନମ୍ବର ଆମର ପାହାଡ଼ି ମନ୍ଦିର ଗୋଟେ ସମସ୍ୟା ଅଛି, ସେ ସମସ୍ୟା ନେଇକରି ବି ଆମେ କଥା ହେଲୁ ଏବଂ ସେ କହିଲେ ଯେ 2 ଦିନ ପରେ ଆମେ ବସିକରି ଏଟାକୁ ଡିସାଇଡ୍ କରିବା। ମୁଇଁ ବି କହିଲି, ମୁଁ ଏଟାକେ ସମସ୍ୟାର ସମାଧାନ କରିବା ଲାଗି ପଡ଼ବା। ନାଇଁ ଦାଦା, ବସମା, ବସିକରି ଏଟାକେ ସମସ୍ୟାର ସମାଧାନ କରିବା। ସେଟା ବି ଗୋଟେ କଥା ଥିଲା। 2 ଦିନ ପରେ ସେ 16 ନମ୍ବର ୱାର୍ଡର ସ୍ପେସିଫିକ ପାହାଡ଼ି ମନ୍ଦିର ଇସ୍ୟୁକୁ ନେଇକରି ବି ବସବାର କଥା ଥିଲା।
ତ ଖୁସିରେ ସେ ସଭାରୁ ବାହାରକୁ ଗଲେ।
ବହୁତ କଥା ଚିନ୍ତା କରୁଥିଲେ ଝାରସୁଗୁଡ଼ା ଲାଗି ଏବଂ ଭାବୁଥିଲେ ଯେ ଏଟାକୁ କରିବି ଏବଂ କରବାର ଲାଗି ଆପ୍ରାଣ ଚେଷ୍ଟା କରୁଥିଲେ।
ହୁଁ ହୁଁ ତ ମିଟିଂ ସରିବା ପରେ ଖୁସିରେ ସେ ସେଠୁ ବାହାରିଲେ।
ଆଜ୍ଞା,
ମିଟିଂ ସରିବାର କିଛି ସମୟ ପରେ ତାଙ୍କୁ ଗୁଳିମାଡ଼ କରାଗଲା। ଆପଣ କେତେ ସମୟରେ ଆପଣଙ୍କୁ ଏଇ ଖବରଟା ମିଳିଲା?
ହଁ, ସେଠୁ ଗଲେ। ହଁ, ନାଇଁ, ତାପରେ ସେ ଘରକୁ ଗଲେ।
ହୁଁ
ଶୁଣନ୍ତୁ, ସେ ସେଇ ମିଟିଂ ସରିଲା ପରେ ଘରକୁ ଗଲେ। ତାଙ୍କର ଘର ଆଉ ସେ ମିଟିଂ ସ୍ଥଳଟା ଏକଦମ ପାଖାପାଖି।
ହୁଁ ହୁଁ
ସେ ଘରକୁ ଗଲେ, ମୁଁ ବି ଘରକୁ ଗଲି।
ହୁଁ
ସେଇଠି ଗୋଟେ ରେସଲିଂ ଆସୋସିଏସନ ତରଫରୁ ଗୋଟେ ରେସଲିଂ ପ୍ରତିଯୋଗିତା ହବ, ତାଙ୍କୁ ମୁଖ୍ୟ ଅତିଥି କରିବା ପାଇଁ ଆସିଥିଲେ। ସେ ସବୁ କଥାବାର୍ତ୍ତା ହେଲେ, ତାପରେ ସେ ସେଇଠୁ ବାହାରିଲେ। ସେଇଠୁ ବାହାରିଲା 20-25 ମିନିଟ୍ ପରେ ତ ଏଇ ଘଟଣା ଶୁଣିଲୁ। ଆଉ ମୁଁ ଜଷ୍ଟ ସେଇଠି, ସେ ଯାଇଛନ୍ତି ଗାନ୍ଧୀ ଚକ, ମୁଁ ଇଆଡ଼େ ପଳେଇ ଆସିଛି ଘରକୁ ଟିକେ ଚାହା ଚୁଇ ପିଇବା ପାଇଁ ଆସି ଚାହା ପିଉଛି, ଜଣେ ଫୋନ କଲା, ଆରେ ଏମିତି ଏମିତି ଘଟଣା ଘଟିଛି।
ହୁଁ ତ ଆପଣ ତାପରେ କ'ଣ କଲେ?
ସାଙ୍ଗେ ସାଙ୍ଗେ ଆମେ ଦୌଡ଼ିଲୁ ହସ୍ପିଟାଲ।
କ'ଣ କଲେ ଆପଣ ତାପରେ?
ହସ୍ପିଟାଲକୁ ଗଲୁ ଆଜ୍ଞା। ହସ୍ପିଟାଲରେ କ'ଣ ହେଲା କ'ଣ ନାହିଁ ସବୁ ବୁଝାବୁଝି କଲା ପରେ ତାକୁ ଯେତେବେଳେ ଇଏ କରାଗଲା, ସିଫ୍ଟ କରାଗଲା, ଆମ୍ବୁଲାନ୍ସ ସିଫ୍ଟ କରାଗଲା, ମୁଁ I was present. ଏୟାରପୋର୍ଟକୁ ନିଆଗଲା, ଆମେ ପ୍ରେଜେଣ୍ଟ। ତାପରେ ଏୟାରପୋର୍ଟରୁ ନେଇକରି ଭୁବନେଶ୍ୱର, ଭୁବନେଶ୍ୱରରୁ ତାଙ୍କର ମୃତ୍ୟୁର ଖବର ପର୍ଯ୍ୟନ୍ତ ଏକଦମ ଟ୍ରାକ୍ କରିକିରି ନ୍ୟୁଜ୍ ବି ଦେଖିକିରି, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ବି ଦେଖୁଥିଲି, ସବୁ ନ୍ୟୁଜ୍ ଚ୍ୟାନେଲ୍ ଦେଖିକି ଦେଖିକିରି କ'ଣ ଘଟଣା ଅପଡେଟ୍ ନେଉଥିଲି।
ହୁଁ ଆପଣ ଆଉ ଘଟଣାସ୍ଥଳକୁ ଆଉ ଯାଇନାହାନ୍ତି, ଡାଇରେକ୍ଟ ହସ୍ପିଟାଲରେ ପହଞ୍ଚିଥିଲେ?
ନାଇଁ, ଆଉ ଘଟଣାସ୍ଥଳରେ ଆଉ ଯିବାର ଇଏ ନଥିଲା, କାହିଁକିନା ସେତେବେଳେ ଘଟଣାସ୍ଥଳକୁ ଗଲେ ସେଟା ଏଇଠୁ ଧରନ୍ତୁ 10-12 କିଲୋମିଟର ଡିଷ୍ଟାନ୍ସ, 10 କିଲୋମିଟର, ଯିବାର କୌଣସି କାରଣ ନାହିଁ।
ହୁଁ ହୁଁ
ଆଉ ତାପରେ ପଳେଇଗଲୁ। ସେଇଠି ଗଲା ପରେ ତାପରେ ଇଭିନିଂରେ ଫେର ଅନ୍ୟାନ୍ୟ କାର୍ଯ୍ୟକ୍ରମ ସମୟରେ ଶାରଦା ନାୟକ ବାବୁ ଆସିଥିଲେ, ଶାରଦା ବାବୁ ରାଉରକେଲା MLA, ଏବଂ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁଡ଼ିଆ ବି ଆସିଥିଲେ।
ହୁଁ ହୁଁ
ଏବଂ ଯେତେବେଳେ ଖବର ପାଇଗଲୁ ଯେ ଇଏ ତାଙ୍କ ଦେହାନ୍ତ ହେଇଯାଇଛି, ତାଙ୍କର କିପରି ସତ୍କାର ହେବ, ସେଥିପାଇଁ ସେ ଜାଗା ଗୁଡ଼ାକୁ ସଫାସୁଫି, ଯେଉଁ ଜାଗାରେ ତାଙ୍କର ଦେହକୁ ରଖାଗଲା, ପାର୍ଥିବ ଶରୀରକୁ ରଖାଗଲା ଦର୍ଶନ ପାଇଁ, ସେସବୁ ଜାଗାରେ ସବୁ ଟେଣ୍ଟ ଫେଣ୍ଟ କରିକିରି ପୁରା ପ୍ଲାଟଫର୍ମ ବନେଇକିରି ଆମେ ରାତାରାତି କଲୁ।
ହୁଁ ତ ଆପଣ ସବୁ ବ୍ୟବସ୍ଥା କରାଯାଇଥିଲା। ଏଇଠି ଆପଣ ଯେତେବେଳକୁ ଶୁଣିଲେ ଯେ ଗୁଳିମାଡ଼ଟା ହେଇଛି, ଆପଣ ଜାଣି ଶୁଣିବାକୁ ପାଇଥିବେ ଯେ କିଏ ଗୁଳିମାଡ଼ କରିଲା, କ'ଣ ସେଇ ସମୟରେ ଆପଣଙ୍କ ମନରେ ଥଟ୍ ଆସିଲା? କାରଣ ପୋଲିସ ପର୍ସନ ସାଙ୍ଗରେ ଥାଆନ୍ତି ସବୁବେଳେ ପ୍ରୋଟେକ୍ସନ ଦେବା ପାର୍ଟରେ।
ନାଇଁ, ମୁଁ ସେ ଗୋପାଳ ଦାସକୁ ପର୍ସନାଲି ମୁଁ ଚିହ୍ନିଛି। ଦେଖନ୍ତୁ, ଏ କିଛି ଦିନ ତଲେ ମୁଁ ଯାଇଥିଲି, ଗୋଟେ ଗାନ୍ଧୀ ଚକରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଥିଲା।
ହୁଁ ହୁଁ
ସେ ଗୋପାଳ ଦାସ ମୋତେ ଦେଖିଲା ପରେ, ଆରେ ଦାଦା, ଆପଣ କୁଆଡ଼େ ଯାଉଛନ୍ତି? ନାଇଁ, ଫୁଟବଲ। ଆରେ ଆସୁନ। ନାଇଁ, ଆପଣ ଯିବା ଦରକାର ନାହିଁ, ଆପଣ ଆସୁନ, ଆସିକିରି ଚାହା ପିଉନ୍। ଚାହା ପିଲାଲା ସେ ଲୋକ ଏତେ ଇଏ, ସେ ଏମିତି କଲା, ସେଟା ମୁଁ ଶୁଣିକରି କାବା ହେଇଗଲି। ସେ ଲୋକଟା ବ୍ରହ୍ମପୁରର ଲୋକ, କିନ୍ତୁ ବହୁତ ଭଲ ଲୋକ ଥିଲା। ଝାରସୁଗୁଡ଼ାରେ ବି ଥିଲା, ବଜାଜନଗରରେ ଥିଲା, ଯୋଉଠି ଦେଖେ ଆଉ ସେ ଖେଲକୁଦ ପ୍ରତି ତାର ଗୋଟେ ଉତ୍ସାହ ଥିଲା, ଯୋଉଠି ଫୁଟବଲ ହବ ସେ ଯିବ।
ହୁଁ ହୁଁ ହୁଁ
ସେ ଲୋକଟା ଏମିତି କଲା, ଯେତେବେଳେ ତା ନାଁ ଶୁଣିଲି ମୁଁ କାବା ହେଇଗଲି।
ତ କ'ଣ ଭାବୁଛନ୍ତି ଏଇ ଘଟଣା ଘଟିବା ବା ପର୍ସନାଲ ପାର୍ଟରେ ନା ଯେମିତି ତାଙ୍କ ପତ୍ନୀ କହୁଥିଲେ ତାଙ୍କର ମାନସିକ କିଛି ପ୍ରୋବ୍ଲେମ୍ ଚାଲିଥିଲା, ଆପଣଙ୍କୁ ଲାଗୁଛି କି ତାଙ୍କର ସେଇଭଳିଆ କିଛି ପ୍ରୋବ୍ଲେମ୍ ଆପଣଙ୍କୁ ଲାଗିଲା? ଆପଣ ତ କିଛି ଦିନ ପୂର୍ବରୁ ମିଟ୍ କରିଥିଲେ କହୁଥିଲେ।
ନାଇଁ, ମୋତେ ଲାଗିନାହିଁ। ଏକ ନମ୍ବର। ଦୁଇ ନମ୍ବର ହେଲା ଯେ ତାଙ୍କର ଯେଉଁ ଇଣ୍ଟରୋଗେସନ ଏବଂ ଯେଉଁ କଥାବାର୍ତ୍ତା ଆସୁଛି ସାମ୍ନାରେ, ସେଥିରୁ ଜଣାପଡ଼ୁଛି ତାର ମାନସିକ ଇଏରେ କିଛି ନଥିଲା।
ହୁଁ ହୁଁ
କୋଉ କାରଣରୁ ସେ କରୁଛନ୍ତି, ଏବେ ପୁଲିସ ତାକୁ ଇନକ୍ୱାରି କରୁଛି, କଲା ପରେ ଜଣାପଡ଼ିବ। ଆମେ ଆଉ କ'ଣ କରିଛୁ। କିନ୍ତୁ ପେପର ଫେପର ବା ନ୍ୟୁଜ୍ ଚ୍ୟାନେଲରେ ଯାହା ଆମେ ଦେଖିବାକୁ ପାଉଛୁ, ତାର କଥାବାର୍ତ୍ତାରେ କୋଉ ଜାଗାରେ ମାନେ ଲାଗୁନି ଯେ ଏ ଲୋକ।
ହୁଁ
ଦେଖନ୍ତୁ, ସେ କାଗଜ ଗୁଡ଼ା ସେ ବେସିନରେ ପକେଇ ଦେଇଥିଲା, ସେଟା ଟାଙ୍କି ଭାଙ୍ଗି ବାହାର କଲେ।
ହୁଁ ହୁଁ
ଏଇଟା ଯଦି ମାନସିକ ବିକୃତି ଥିବ, ସେ କାମ କରିବନି।
ଧନ୍ୟବାଦ ତାପସ ବାବୁ ଆମ ସହିତ ଆଲୋଚନା କରିବା ପାଇଁ। ଏବଂ ଯେହେତୁ ବର୍ତ୍ତମାନ ମଧ୍ୟ ତଦନ୍ତ ଚାଲିଛି, ଏବଂ ସମସ୍ତଙ୍କ ଅପେକ୍ଷା ରହିଛି ଯେ ତଦନ୍ତ ସରିବା ପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ କେଉଁ କାରଣରୁ ନବ ଦାସଙ୍କୁ ଗୁଳିମାଡ଼ କରିକି ହତ୍ୟା କରିଛନ୍ତି ଅଭିଯୁକ୍ତ ଗୋପାଳ ଦାସ। ଧନ୍ୟବାଦ ଆମ ସହିତ ଆଲୋଚନା କରିବା।